ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସଦ୍ୟଜାତ ଶିଶୁର ଶବ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଶାଳପଡ଼ା ଗ୍ରାମ ମୁଣ୍ଡଦିଗି ତେନ୍ତୁଳି ଗ୍ରାମ ନିକଟସ୍ଥ ବଡ଼ପୋଲ କଣ୍ଟାବଣିଆରୁ ଡାଲଙ୍ଗ ରାସ୍ତାରେ ପାଣିରେ ଏକ ମଲା ସଦ୍ୟଜାତ ଶିଶୁର ଶବ ଭାସୁଥିବାର ଦେଖିବାକୁ ମିଳିଛି। ଦୁନିଆ ଦେଖିବା ପୂର୍ବରୁ ଅବୈଧ ଶିଶୁ ହତ୍ୟା କରିଛି ଜନ୍ମ କରିବା ମା। ନିଜ କର୍ମର ପାପକୁ ଲୁଚାଇବା ପାଇଁ ଏଭଳି ଜଘନ୍ୟ କାଣ୍ଡ କେହି ଘଟାଇ ଥାଇପାରନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସ୍ଥାନୀୟ ପୋଲିସ ଖବର ଦିଆଯାଇଥିଲେ ବି ଏଯାଏ ବହୁ ବିଳମ୍ବ ପୋଲିସ ପହଞ୍ଚିବା ନେଇ ଅସନ୍ତୋଷ ଦେଖାଯାଇଥିଲା। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।